ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ବୈଠକ ବସିଥିଲା। ବୈଠକରେ 13ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଓଡ଼ିଶା ସିଭିଲ୍ ସର୍ଭିସ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ବୈଠକ ଶେଷରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ନଗର ଉନ୍ନୟନ ବିଭାଗରେ 365 ଇଞ୍ଜିନିୟର ପଦବୀ ସୃଷ୍ଟି ହୋଇଛି। Public health foundation of India ପ୍ରତିଷ୍ଠା ଲାଗି 5 ଏକର ଜମି ଦେବାକୁ ନିଷ୍ପତ୍ତି ନିଆଯାଇଛି। 200ଟି ନୂଆ ଇ-ବସ୍ କିଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ନୂଆ ବର୍ଷରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନାକୁ ନଜରରେ ରଖି ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ପୁରୀରେ ପ୍ରବଳ ଭିଡ଼ ହୋଇଥାଏ। ତେଣୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 62 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ କରାଯାଇଛି। ବିଶେଷ କରି ଯାନବାହନ ପାର୍କିଂ ଏବଂ ଭିଡ଼ ନିୟନ୍ତ୍ରଣ ଉପରେ ଏଥର ବିଶେଷ ଗୁରୁତ୍ୱ ଦିଆଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଏହାରି ମଧ୍ୟରେ ପାଗରେ ପୁଣି ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ବର୍ଷର ପ୍ରାରମ୍ଭରୁ ବର୍ଷା ହେବା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ନେଇ ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ବିଏମ୍ସି କର୍ମଚାରୀମାନେ କାର୍ଯ୍ୟାଳୟକୁ ବିଳମ୍ବରେ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଏମ୍ସିର କର୍ମଚାରୀମାନେ ସଠିକ୍ ସମୟରେ କାର୍ଯ୍ୟାଳୟରେ ପହଞ୍ଚିବା ଲାଗି ବିଜ୍ଞପ୍ତି ଜାରି କରିଛନ୍ତି ବିଏମ୍ସି କମିଶନର। ବିଏମ୍ସିର ସବୁ କର୍ମଚାରୀମାନେ କାର୍ଯ୍ୟାଳୟରେ ସକାଳ 9ଟା 45 ମିନିଟ୍ରୁ 10ଟା 15 ମିନିଟ୍ ଭିତରେ ପହଞ୍ଚିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସକାଳ 10ଟା 30 ପରେ ଅଫିସରେ ପହଞ୍ଚିଲେ ଦରମା ବନ୍ଦ କରାଯିବ ବୋଲି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଯୋଗ ଦେଇଛନ୍ତି ଜଣେ ନୂଆ ନିର୍ଦ୍ଦେଶକ। ନୂଆ ନିର୍ଦ୍ଦେଶକ ଭାବରେ ମନୋରମା ମହାନ୍ତିଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ପୂର୍ବରୁ ସେ ଅହମ୍ମଦାବାଦ ପାଣିପାଗ କେନ୍ଦ୍ରରେ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଇ ସାରିଛନ୍ତି। ତେବେ ଏହା ସହିତ କୋଲକାତାରୁ ବଦଳି ହୋଇଯାଇଛନ୍ତି ତ ଏଚ୍ଆର୍ ବିଶ୍ୱାସ। ଆର୍ଏମ୍ସି କୋଲକାତାରେ ନୂଆ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇ ବଦଳି ହୋଇଛନ୍ତି ଏଚ୍ଆର୍ ବିଶ୍ୱାସ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶନିବାର ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି, ଏହା ବିଶେଷ ଚିନ୍ତାଜନକ ବିଷୟ ହୋଇନଥିଲେ ମଧ୍ୟ ଲୋକ ନିଜ ସତର୍କ ରହିବା ଉଚିତ। ଏହା ସହିତ ଥଣ୍ଡା, ଜ୍ୱର, କାଶରେ ଆକ୍ରାନ୍ତ ହୋଇଥିଲେ ଘରେ ଜିରୋ ନାଇଟ୍ ସେଲିବ୍ରେସନ କରିବା ସହିତ ନୂଆ ବର୍ଷ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଗଞ୍ଜେଇ ଚାଷ ଓ ଚାଲାଣର ଭୂସ୍ୱର୍ଗ ପାଲଟିଛି କନ୍ଧମାଳ ଜିଲ୍ଲା। ଆଉ ସେହି ବେଆଇନ ଗଞ୍ଜେଇ ଚାଷକୁ ରୋକିବା ଲାଗି କନ୍ଧମାଳ ପୋଲିସ ତରଫରୁ ଏବେ ବିଭିନ୍ନ ଥାନା ଅଞ୍ଚଳରେ ଗଞ୍ଜେଇ ଗଛ କଟା ଅଭିଯାନ ଜାରି ରହିଛି। ଦାରିଙ୍ଗବାଡ଼ି ଥାନା ପୋଲିସ 2 କୋଟି ଟଙ୍କାର ଗଞ୍ଜେଇ ଗଛ କାଟି ଫୋପାଡ଼ି ଦେଇଛି। ଦାରିଙ୍ଗବାଡ଼ି ଥାନା କିରିକୁଟି ପଞ୍ଚାୟତର ଘଞ୍ଚ ଜଙ୍ଗଲରେ ଏକର ଏକର ଜମିରେ ଗଞ୍ଜେଇ ଚାଷ ହୋଇଥିଲା ବୋଲି ପୋଲିସ ଜାଣିବାକୁ ପାଇଥିଲା। ରାମ ଜନ୍ମଭୂମିରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲ୍ମୀକି ବିମାନବନ୍ଦର, ଅଯୋଧ୍ୟା ରେଳ ଷ୍ଟେସନ, ଅମୃତ ଭାରତ ଉଦ୍ଘାଟନ କରିଛନ୍ତି। 1450 କୋଟି ବ୍ୟୟରେ ନିର୍ମିତ ହୋଇଥିବା ଅଯୋଧ୍ୟା ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି ମୋଦି। ଏହି ବିମାନ ବନ୍ଦରକୁ ମହର୍ଷି ବାଲ୍ମୀକିଙ୍କର ନାମରେ ନାମିତ କରାଯାଇଛି। 240 କୋଟି ଟଙ୍କା ବ୍ୟୟରେ ଅଯୋଧ୍ୟା ଧାମ ରେଳ ଷ୍ଟେସନର ପୁନଃ ନିର୍ମାଣ କରାଯାଇଛି। ଲୋକଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଜାନୁଆରୀ 1 ତାରିଖ ସୋମବାର ଦିନ ସାରା ଦେଶରେ ବ୍ୟାଙ୍କ ଏବଂ ସେୟାର ବଜାର ଖୋଲିବ କି ବନ୍ଦ ରହିବ? 2024ର ପ୍ରଥମ ଦିନ ସୋମବାର ଜାନୁଆରୀ 1ରେ ଦେଶର ଅନେକ ସହରରେ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ କେତେକ ବେସରକାରୀ କମ୍ପାନୀ ଏବଂ କେତେକ ସ୍ଥାନରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଷ୍ଟକ୍ ମାର୍କେଟରେ କୌଣସି ଛୁଟି ନାହିଁ। ବିଏସ୍ଇ ଏବଂ ଏନ୍ଏସ୍ଇ ପୂର୍ବପରି କାର୍ଯ୍ୟ କରିବ। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ନିର୍ଦ୍ଦେଶାବଳୀ ଅନୁସରଣ କରି ସମସ୍ତ ବ୍ୟାଙ୍କ ଏବେ ପେଟିଏମ୍, ଫୋନ୍ପେ, ଗୁଗୁଲ ପେ ଭଳି ୟୁପିଆଇ ଆଇଡିକୁ ନିଷ୍କ୍ରିୟ କରିବ, ଯେଉଁଥିରେ ଗତ ଏକ ବର୍ଷ ମଧ୍ୟରେ କୌଣସି କାରବାର ହୋଇନାହିଁ।
ଆପଣଙ୍କର ୟୁପିଆଇ ଆଇଡି ନିଷ୍କ୍ରିୟ କିମ୍ବା ଅବରୋଧ ହେବା ପୂର୍ବରୁ ଆପଣଙ୍କୁ ପଞ୍ଜୀକୃତ ଇମେଲ୍ ଆଇଡି କିମ୍ବା ମୋବାଇଲ ନମ୍ବରରେ ସୂଚନା ଦିଆଯିବ। ମୋଷ୍ଟ ୱାଣ୍ଟେଡ୍ ପଳାତକ ମଧ୍ୟରୁ ଜଣେ ଓ କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟର ଲଖବୀର ସିଂ ଲଣ୍ଡାଙ୍କୁ ଆତଙ୍କବାଦୀ ଘୋଷଣା କରିଛି ଭାରତ। ଲଖବୀର ସିଂ ଲଣ୍ଡାଙ୍କର ବାବର ଖାଲସା ଇଣ୍ଟରନ୍ୟାସନାଲ ସହିତ ଲିଙ୍କ ରହିଛି। ବେଆଇନ କାର୍ଯ୍ୟକଳାପ ଅଧିନିୟମ ଅନୁଯାୟୀ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ଯଦି ସ୍ତ୍ରୀ ଶିକ୍ଷିତା ମାତ୍ର ସେ ଜାଣିଶୁଣି ରୋଜଗାର କରିବା ଲାଗି କୌଣସି ଚାକିରି କରୁନାହାନ୍ତି, ତେବେ ଛାଡ଼ପତ୍ର ମାମଲାରେ ସ୍ୱାମୀ ତାଙ୍କୁ ଭରଣପୋଷଣ ଦେବାକୁ ବାଧ୍ୟ ନୁହନ୍ତି। ସ୍ତ୍ରୀ ଜାଣିଶୁଣି ବେକାର ରହିବାକୁ ପସନ୍ଦ କରୁଥିଲେ ତାଙ୍କୁ ରକ୍ଷଣାବେକ୍ଷଣ ଆକାରରେ ଖର୍ଚ୍ଚ ଦେବାକୁ ସ୍ୱାମୀକୁ କୁହାଯାଇପାରିବ ନାହିଁ। ହାଇକୋର୍ଟରେ ହୋଇଥିବା ଆବେଦନରେ ସ୍ୱାମୀ ଛାଡ଼ପତ୍ର ପ୍ରକ୍ରିୟାରେ ତାଙ୍କ ସ୍ତ୍ରୀଙ୍କୁ ମାସିକ 30,000 ଟଙ୍କା ଦେବାକୁ ଦିଆଯାଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ। ଫିଲ୍ମ ନିର୍ମାତା ରାମଗୋପାଳ ବର୍ମାଙ୍କୁ ଝଟକା ଲାଗିଛି। ଫିଲ୍ମ ବ୍ୟୁହନ ବହୁଦିନ ଧରି ବିବାଦରେ ରହିଥିଲା। ଏହି ରିଲିଜକୁ ନେଇ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ବିବାଦ କାରଣରୁ ଫିଲ୍ମଟି ରିଲିଜ ହୋଇପାରିନଥିଲା। ବର୍ତ୍ତମାନ ତେଲେଙ୍ଗାନା ହାଇକୋର୍ଟ ଫିଲ୍ମ ବ୍ୟୁମନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଫିଲ୍ମ 29 ଡିସେମ୍ବରରେ ରିଲିଜ ହେବାର ଥିଲା। ଏହି ଫିଲ୍ମଟି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଜୀବନୀ ଉପରେ ଆଧାରିତ ବୋଲି କୁହାଯାଉଛି। 30,000 କର୍ମଚାରୀଙ୍କୁ ଛଟେଇ କରିବ ଗୁଗଲ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇର ବିନିଯୋଗ କରି କର୍ମଚାରୀ ସଂଖ୍ୟା କମାଇବାକୁ ଯୋଜନା କରିଛି ଏହି ଆମେରିକୀୟ କମ୍ପାନୀ। ଏଆଇର ବିନିଯୋଗ କରି ଗୁଗଲ ଜେମିନି ଓ ଗୁଗଲ ବୋର୍ଡ ଭଳି ବିକଶିତ ପ୍ଲାଟଫର୍ମ ତିଆରି କରିବାକୁ ଘୋଷଣା କରିଛି। ଏପରି ସ୍ଥିତିରେ ଗୁଗଲ ତାର ସେଲ୍ଫ ବିଭାଗରେ ପୁନଃସଂଗଠିତ କରୁଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପାକିସ୍ତାନର ନିର୍ବାଚନ ଆୟୋଗ ଏକ ବଡ଼ ଝଟକା ଦେଇଛନ୍ତି। ପାକିସ୍ତାନର ନିର୍ବାଚନ ଆୟୋଗ କହିଛନ୍ତି ଯେ 2024ରେ ଦେଶରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ନାମାଙ୍କନ ପ୍ରତ୍ୟାଖ୍ୟାନ କରାଯାଇଛି। ସୂଚନାଯୋଗ୍ୟ, ଫେବୃଆରୀ 8ରେ ପାକିସ୍ତାନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ନୂଆବର୍ଷ ପୂର୍ବରୁ ସାରା ବିଶ୍ୱରେ ପୁଣି ଏକ ନୂଆ ଆତଙ୍କ ସୃଷ୍ଟି ହୋଇଛି। ବ୍ରିଟେନରେ ଏକ ଅଜବ ଭାରିଆଣ୍ଟ ଚିହ୍ନଟ ହୋଇଛି, ଯାହା ପନିର ଖାଇବା ଦ୍ୱାରା ବ୍ୟାପିଥାଏ। ଖ୍ରୀଷ୍ଟମାସ ରାତିରେ ଲୋକମାନେ ଏକ ଦୁଗ୍ଧ ଫାର୍ମରୁ ପନିର କିଣି ଖାଇଥିଲେ। କିନ୍ତୁ ପ୍ରାୟ 30 ଲୋକ ଏହାକୁ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଏହା ମଧ୍ୟରେ 7 ବର୍ଷରୁ କମ୍ ବୟସ୍କ ପିଲାମାନେ ମଧ୍ୟ ଅନ୍ତର୍ଭୁକ୍ତ। ଆଶ୍ଚର୍ଯ୍ୟର କଥା ହେଉଛି, ଆକ୍ରାନ୍ତମାନଙ୍କ ମଧ୍ୟରୁ 11 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଅକ୍ଟୋବରରୁ ଜାରି ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଥମିବାର ନାଁ ନେଉନି। ଇସ୍ରାଏଲ ଗାଜାରେ ବହୁତ କ୍ଷତି ଘଟାଇ ଚାଲିଛି। 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ଗାଜାରେ ପୁଣି ଆକ୍ରମଣ କରିଛି। ଫଳରେ 100 ଫିଲିପାଇନ୍ସଙ୍କର ମୃତ୍ୟୁ ଘଟିଥିବା ବେଳେ 158 ଆହତ ହୋଇଛନ୍ତି। ଗାଜାରେ ଥରେ ଆଂଶିକ ଯୁଦ୍ଧ ବନ୍ଦ ପରେ ମଧ୍ୟ ଏହି ସଂଘର୍ଷ ଜାରି ରହିଛି। ୟୁକ୍ରେନ ଉପରେ ରୁଷର ବଡ଼ ଧରଣର ଆକ୍ରମଣ। 31 ନାଗରିକ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 160ରୁ ଅଧିକ ଲୋକ। ଆକ୍ରମଣରେ ନଷ୍ଟ ହୋଇଛି ଅନେକ ଭିତ୍ତିଭୂମି। ସେପଟେ ନାଟୋ ସଦସ୍ୟ ରାଷ୍ଟ୍ର ପୋଲାଣ୍ଡ କହିଛି, ତାଙ୍କ ଦେଶରେ ଆକାଶ ସୀମା ଦେଇ ରୁଷର କେତେକ ମିଜାଇଲ ଅତିକ୍ରମ କରିଛି। ତେବେ ପୋଲାଣ୍ଡ ଦେଇ କୌଣସି ମିଜାଇଲ ଅତିକ୍ରମ କରିନାହିଁ ବୋଲି କହିଛି ରୁଷ ବୈଦେଶିକ ବ୍ୟାପାର ବିଭାଗ। ଏନେଇ ପୋଲାଣ୍ଡ ବୈଦେଶିକ ମନ୍ତ୍ରଣାଳୟକୁ ସମନ ଜାରି କରିଛି ରୁଷ। ପାକିସ୍ତାନର ଚାରୋଟି ଜିଲ୍ଲାରେ ପୋଲିଓ ଜୀବାଣୁ ଚିହ୍ନଟ ହୋଇଛନ୍ତି। ପାକିସ୍ତାନର ଜାତୀୟ ସ୍ୱାସ୍ଥ୍ୟ ସେବା ନିୟମାବଳୀ ଏବଂ ସମନ୍ୱୟ ମନ୍ତ୍ରଣାଳୟ ଅନୁଯାୟୀ ସେଠାକାର ଚାରି ଜିଲ୍ଲାର ପରିବେଶ ନମୁନାରେ ପୋଲିଓ ଜୀବାଣୁ ଦେଖିବାକୁ ମିଳିଛି। ସିନହୁଆ ନ୍ୟୁଜ୍ ଏଜେନ୍ସିର ସୂଚନା ଅନୁଯାୟୀ ମନ୍ତ୍ରଣାଳୟ କହିଛି ଯେ ଦକ୍ଷିଣ ସିନ୍ଧ ପ୍ରଦେଶର କରାଚି, ହାଇଦ୍ରାବାଦ ଜିଲ୍ଲା, ଦକ୍ଷିଣ ପଶ୍ଚିମର ଚାମନ ଜିଲ୍ଲା ଏବଂ ଉତ୍ତର ପଶ୍ଚିମରେ ପେଶାୱାର ଜିଲ୍ଲାରେ ଚାରୋଟି ପରିବେଶ ନମୁନାର ପୋଲିଓ ଜୀବାଣୁ ମିଳିଛି। ପାକିସ୍ତାନୀ ଫିଲ୍ମ ଜଗତ ଲଲିଉଡର ଲୋକପ୍ରିୟ ଅଭିନେତ୍ରୀ ନୁର ବୁଖାରୀ ନିର୍ବାଚନ ଲଢ଼ିବା ପାଇଁ ନିଜ ଫିଲ୍ମ କ୍ୟାରିୟର ଛାଡ଼ିଛନ୍ତି। ନିଜ ଅଭିନୟ ଯାଦୁରେ ଚର୍ଚ୍ଚାରେ ଥିବା ନୁର ଏବେ ନିର୍ବାଚନରେ ଏଣ୍ଟ୍ରି ମାରିଛନ୍ତି। 23 ବର୍ଷର ଫିଲ୍ମ କ୍ୟାରିୟରରୁ ସନ୍ନ୍ୟାସ ନେଇ ପାକିସ୍ତାନ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2024 ଫେବୃଆରୀ 8ରେ ହେବାକୁ ଥିବା ନିର୍ବାଚନରେ ସେ ପ୍ରତିଦ୍ୱନ୍ଦ୍ୱିତା କରିବେ।
ଆମିର ଖାନ ଏକ ନୂଆ ରାସ୍ତାରେ ପାଦ ଦେବାକୁ ଯାଉଛନ୍ତି। ଏବେ ସେ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ନିଜର ଉତ୍ସାହକୁ ନେଇ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ନୂଆ ଚ୍ୟାଲେଞ୍ଜଗୁଡ଼ିକ ଗ୍ରହଣ କରିବା ପାଇଁ ବେଶ୍ ଜଣାଶୁଣା ଅମୀର ଖାନ। ଅମୀର ଖାନ ଶାସ୍ତ୍ରୀୟ ସଙ୍ଗୀତରେ ଏବେ ଆଗ୍ରହ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ସହିତ କଥା ହେଉଥିବା ଅଭିନେତାଙ୍କ ନିକଟବର୍ତ୍ତୀ ଏକ ସୂତ୍ର ଅନୁଯାୟୀ, ସେ ପ୍ରତିଦିନ ତାଙ୍କ ଗୀତର ଏକ ଘଣ୍ଟା ସ୍ପେଣ୍ଡ କରୁଛନ୍ତି। ଅଭିନେତ୍ରୀ ରଶ୍ମିକା ମନ୍ଦାନା, ଯିଏ କେବଳ ଦକ୍ଷିଣରେ ନୁହେଁ ବଲିଉଡରେ ମଧ୍ୟ ନିଜ ପରିଚୟ ସୃଷ୍ଟି କରିଛନ୍ତି। ଖୁବ୍ କମ୍ ବୟସରେ ମଧ୍ୟ ରଶ୍ମିକା ଇଣ୍ଡଷ୍ଟ୍ରିରେ ଏକ ବଡ଼ ସ୍ଥାନ ହାସଲ କରିଛନ୍ତି। ଅଭିନେତ୍ରୀ ଏହି ବର୍ଷ ଇଣ୍ଡଷ୍ଟ୍ରିରେ 7 ବର୍ଷ ପୂରଣ କରିଛନ୍ତି। ଏହାକୁ ନେଇ ଅଭିନେତ୍ରୀ ବହୁତ ଖୁସି ଅଛନ୍ତି। ସେ ଏହି ପୋଷ୍ଟ ମାଧ୍ୟମରେ ନିଜ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ରଶ୍ମିକା ନିକଟରେ ରଣବୀର କପୁରଙ୍କ ସହିତ ଆନିମଲ ଫିଲ୍ମରେ ନଜର ଆସିଥିଲେ। ବଲିଉଡ ହଙ୍ଗାମାର ରିପୋର୍ଟ ଅନୁଯାୟୀ, ବରୁଣଙ୍କ ଅଭିନୀତ ମୁଭି ଦୁଲ୍ହନିଆ 3ର ସୁଟିଂ 2024ରେ ଶେଷରେ ଆରମ୍ଭ ହେବାକୁ ଯାଉଛି। ପୋର୍ଟାଲ ଅନୁଯାୟୀ, ସୂତ୍ରରୁ ସୂଚନା ମିଳିଛି ଯେ ବରୁଣ, ଶଶାଙ୍କ ଏବଂ କରଣ ଜୋହର ଦୁଲ୍ହନିଆ ପାଇଁ ଅନେକ ଧାରଣା ଉପରେ ଆଲୋଚନା କରିଛନ୍ତି ଏବଂ ଶେଷରେ ଏହାକୁ ଲକ୍ କରିଦେଇଛନ୍ତି। ଏହି ଚଳଚ୍ଚିତ୍ରଟି 2024 ଶେଷ ସୁଦ୍ଧା ଫ୍ଲୋରକୁ ଯିବାକୁ ସ୍ଥିର ହୋଇଛି। ବଲିଉଡ ବେବ କରୀନା କପୁର ଖାନ ତାଙ୍କ ପସନ୍ଦର ସ୍ଥାନ ସୁଇଜରଲ୍ୟାଣ୍ଡରେ ବର୍ତ୍ତମାନ ଛୁଟି କଟାଉଛନ୍ତି। ଗତ ବର୍ଷ ସେ ତାଙ୍କ ସ୍ୱାମୀ ଓ ପିଲାଙ୍କ ସହିତ ଏଠାରେ ଛୁଟି କଟାଉଥିଲେ। ତେବେ ଏଥର ସେ ତାଙ୍କ ସାଙ୍ଗ ନତାଶା ପୁନୱାଲାଙ୍କ ସାଥିରେ ଛୁଟି କଟାଉଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ କରୀନା 2012ରେ ବିବାହ ପରଠାରୁ ପ୍ରତିବର୍ଷ ସ୍ୱାମୀ ସୈଫ ଅଲି ଖାନଙ୍କ ସହିତ ସୁଇଜରଲ୍ୟାଣ୍ଡ ଏବଂ ଲଣ୍ଡନରେ ଛୁଟି କଟାଇଥାନ୍ତି। ବିଗ୍ ବସ୍ ଗୃହରେ ସଲମାନ ଖାନଙ୍କଠାରୁ ଗାଳି ଶୁଣିବା ପ୍ରତିଯୋଗୀ ଆଶେୟା ଗତ ରାତିରେ ବେହୋସ ହୋଇପଡ଼ିଯାଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ହୋଇଛି। ସୂଚନା ରହିଛି ଯେ ଚିକିତ୍ସା ପରେ ଆୟେଶା କିଛି ସମୟ ପାଇଁ ଆରାମ କରିଥିଲେ। ତେବେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ବିଗ୍ ବସ୍ ଗୃହକୁ ଫେରି ଆସିଛନ୍ତି। ନିକଟରେ ବିଗ୍ ବସ୍ 17ରେ ୱିକେଣ୍ଡ କା ବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫିଲ୍ମରୁ କୋଟି କୋଟି ଟଙ୍କା ଆୟ କରୁଥିବା ଶାହରୁଖ ଖାନ ନିଜ ଘର ମନ୍ନତ ପାଇଁ କେତେ ଟଙ୍କାର ବିଜୁଳି ବିଲ୍ ଦେଉଛନ୍ତି ତାହା ଆପଣ ଜାଣିଛନ୍ତି କି? କୁହାଯାଉଛି ଯେ କିଛି କମ୍ପାନୀର ସିଇଓଙ୍କ ଦରମାଠାରୁ ଅଧିକ ବିଜୁଳି ବିଲ୍ ଦିଅନ୍ତି ଶାହରୁଖ ଖାନ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ, ଶାହରୁଖ ମାସକୁ ପ୍ରାୟ 43ରୁ 45 ଲକ୍ଷ ଟଙ୍କାର ବିଜୁଳି ବିଲ୍ ଦିଅନ୍ତି। 2023 ବର୍ଷ ଭାରତୀୟ କ୍ରିକେଟ ଦଳର ଖେଳାଳି ବିରାଟ କୋହଲିଙ୍କ ପାଇଁ ବହୁତ ଭଲ ରହିଛି। ଚଳିତ ବର୍ଷ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ରନ୍ ସ୍କୋର କରିବାରେ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋହଲି ବିଶ୍ୱକପ୍ 2023ରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତେବେ 2023 ବର୍ଷ ବିଶ୍ୱର ଶ୍ରେଷ୍ଠ 5 ଜଣ ଖେଳାଳିଙ୍କ ତାଲିକାରେ କୋହଲି ସାମିଲ ହୋଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ଲିଓନେଲ ମେସି ମଧ୍ୟ ଏହି ତାଲିକାରେ ଅଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ କେପ୍ଟାଉନରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଦକ୍ଷିଣ ଆଫ୍ରିକାକୁ ବଡ଼ ଝଟକା ଲାଗିଛି। ଦ୍ରୁତ ବୋଲର ଜେରାଲ୍ଡ କୋଏଟଜି ଦଳରୁ ବାଦ୍ ପଡ଼ିଛନ୍ତି। ଜାନୁଆରୀ 2ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ସେ ଉପଲବ୍ଧ ହେବେ ନାହିଁ। ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଜେରାଲ୍ଡ ଅସୁସ୍ଥ ଥିଲେ। ତେଣୁ ସେ ଦ୍ୱିତୀୟ ମ୍ୟାଚ୍ ପର୍ଯ୍ୟନ୍ତ ଫିଟ୍ ହୋଇପାରିବେ ନାହିଁ। ଏନେଇ ଦକ୍ଷିଣ ଆଫ୍ରିକା ସୂଚନା ଦେଇଛି। 26 ବର୍ଷୀୟା ଦୀପ୍ତି ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଏହି ପ୍ରଦର୍ଶନ କରି ଦୀପ୍ତି ଭାରତର ନ୍ୟୁସିନ୍ ଅଲ୍ ଖଦିରଙ୍କ ରେକର୍ଡ ଭାଙ୍ଗିବାକୁ ସକ୍ଷମ ହୋଇଛନ୍ତି। ପୂର୍ବରୁ ନ୍ୟୁସିନ୍ ଅଷ୍ଟ୍ରେଲିଆ ବିପକ୍ଷରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। 2006 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଆୟାରଲାଣ୍ଡକୁ ନ୍ୟୁସିନ୍ 10 ଓଭରରେ 41 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିଥିଲେ। କତାରରେ ଖେଳାଯିବାକୁ ଥିବାବେଳେ AFC Asian cup football tournament ପାଇଁ 26 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଭାରତୀୟ ଦଳର ମୁଖ୍ୟ କୋଚ୍ ଇଗୋର ଷ୍ଟିମାକ ଏହି ଦଳ ଘୋଷଣା କରିଛନ୍ତି। ଏଏଫ୍ସି ଏସିଆନ୍ କପ୍ ପାଇଁ ଭାରତ ଗ୍ରୁପ୍ ବିରେ ସ୍ଥାନ ପାଇଥିବା ବେଳେ ଅଷ୍ଟ୍ରେଲିଆ, ଉଜବେକିସ୍ତାନ ଓ ସିରିଆ ଅନ୍ୟ ତିନି ଦଳ ଭାବରେ ରହିଛନ୍ତି। ପଞ୍ଚମ ଥର ପାଇଁ ଭାରତ ଏଏଫ୍ସି ଏସିଆନ୍ କପ୍ ଫୁଟବଲ ଖେଳିବାକୁ କତାର ଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।